କରୋନା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସଚେତନତା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଏନେଇ ସମସ୍ତେ ମିଳିମିଶି କାମ କରନ୍ତୁ।
କରୋନା ଭୂତାଣୁ ଯେପରି ସମଗ୍ର ପୃଥିବୀକୁ ବର୍ତ୍ତମାନ ଗ୍ରାସ କରିବାକୁ ବସିଛି, ତାହା କେତେ ଦୂର ପର୍ଯ୍ୟନ୍ତ ଯିବ ବର୍ତ୍ତମାନ କେହି ତାକୁ କଳନା କରାଯାଇ ପାରିବେ ନାହିଁ। ଭାରତବର୍ଷରେ ମଧ୍ୟ ଏହା ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ବଢ଼ିବାର ଆରମ୍ଭ କଲାଣି। ତେଣୁ ଆକୁ ରୋକିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସବୁ ଉଦ୍ଦେଶ୍ୟରେ ଆକୁ ପ୍ରଚାର କରୁଛନ୍ତି, ତାକୁ ସମାନ୍ତକରଣରେ ଆମମାନେ ସମସ୍ତେ ସହଯୋଗ କରି ତାକୁ ମାନିବା ଦରକାର। ହୁଏତ ପରିସ୍ଥିତି ଆଗକୁ ଆହୁରି ଭୟାବହ ହେଇପାରେ। ସେଥିପାଇଁ କଠୋର ଆହୁରି ଯଦି ସରକାର ଆହୁରି କିଛି କଠୋର ନିଷ୍ପତ୍ତି ନେବେ, ସେଥିପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।